ହରେ କୃଷ୍ଣ। ଶ୍ରୀ ପରମାର୍ଥୀ ତରଫରୁ ଆଜିର ଏହି ଆଧ୍ୟାତ୍ମିକ ଆଲୋଚନା କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଭକ୍ତବୃନ୍ଦ, ପୂର୍ବ ଅଧ୍ୟାୟରେ ଆମେମାନେ ଶ୍ରବଣ କରିଥିଲେ କିପରି ସନାତନ ଧର୍ମ ବିଷୟରେ, ସନାତନ ଧର୍ମରେ ଏତେ ଗୁଡ଼ିଏ ଗ୍ରନ୍ଥ କ'ଣ ପାଇଁ, ଏତେ ଦେବାଦେବୀ କ'ଣ ପାଇଁ, ଏବଂ ଆମେମାନେ ତା ପରବର୍ତ୍ତୀ ଆମେମାନେ ଆଲୋଚନା ମଧ୍ୟ କରିଥିଲେ ଯେ ଦେବାଦେବୀ ଆଉ ଭଗବାନଙ୍କ ମଧ୍ୟରେ କ'ଣ ଅନ୍ତର। ଦେବାଦେବୀ ହେଉଛନ୍ତି ଆଧିକାରିକ ଦେବତା, ସେମାନଙ୍କୁ କେବଳ ଗୋଟିଏ ପୋଷ୍ଟ ଦିଆଯାଇଥାଏ ଏବଂ ଏହା ହେଉଛି କେବଳ ଗୋଟିଏ ଏହା ନିତ୍ୟ ନୁହନ୍ତି ଦେବାଦେବୀମାନେ। ଏବଂ ଦେବାଦେବୀମାନଙ୍କୁ ଯେଉଁମାନେ ପୂଜା କରନ୍ତି ସେମାନେ ଦେବଲୋକକୁ ହିଁ ଯାଆନ୍ତି, ଭଗବାନଙ୍କ ଲୋକକୁ ଯାଆନ୍ତି ନାହିଁ। ତେବେ ଆଜି ଆସନ୍ତୁ ଆହୁରି ଦେବାଦେବୀଙ୍କ ବିଷୟରେ, ଭଗବାନଙ୍କ ବିଷୟରେ ଆହୁରି ଅଧିକ ବିଷୟରେ ଚର୍ଚ୍ଚା କରିବା ଆମର ପୂଜ୍ୟପାଦ ଭକ୍ତି ବେଦାନ୍ତ ବୋଧାନନ୍ଦ ମହାରାଜଙ୍କ ସହିତ। ମହାରାଜ ପ୍ରଣାମ। ଆଜିର ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ। ମାନେ ପୂର୍ବ ଅଧ୍ୟାୟରେ ଆପଣ ଦେବାଦେବୀ ଏବଂ ଭଗବାନଙ୍କ ବିଷୟରେ ଅନ୍ତର କହିଥିଲେ ଏବଂ କହିଥିଲେ ମଧ୍ୟ ଦେବାଦେବୀଙ୍କୁ ପୂଜା କରିଥିଲେ ଲୋକ ଦେବଲୋକକୁ ଯାଆନ୍ତି, ଭଗବାନଙ୍କୁ ପୂଜା କରିଲେ ତ ଭଗବାନଙ୍କୁ ଭଗବତ ଲୋକକୁ ଯାଆନ୍ତି। ତେବେ କିଛି ଲୋକ ଏ ବିଷୟରେ ସମ୍ବନ୍ଧରେ ପ୍ରଶ୍ନ କରନ୍ତି ଯେ ଯେପରି ଆକାଶରୁ ବର୍ଷା ସମୟରେ ପାଣିଟା ପର୍ବତରେ ପଡ଼ିଲେ ମଧ୍ୟ ସେ ପାଣିଟା ପର୍ବତରୁ ବୋହିକି ନଦୀ ଦେଇକି ସମୁଦ୍ର ଯାଇକି ମିଶେ, ସେହିପରି ଭାବରେ ଯେକୌଣସି ଦେବାଦେବୀଙ୍କୁ ପୂଜା କଲେ ମଧ୍ୟ ଅଲ୍ଟିମେଟଲି ସମସ୍ତ ପୂଜା ଯାଇକି ଭଗବାନଙ୍କ ବିଷ୍ଣୁଙ୍କ ଠାରେ ହିଁ ପହଞ୍ଚେ। ତେବେ ଯେଉଁମାନେ ଦେବାଦେବୀଙ୍କୁ ପୂଜା କରନ୍ତି ସେମାନେ ମଧ୍ୟ ବିଷ୍ଣୁଙ୍କୁ ହିଁ ପ୍ରାପ୍ତି ହେବା କଥା, ତେବେ କ'ଣ ପାଇଁ ପ୍ରାପ୍ତି ହେବେନି? ତାଙ୍କର ଏଇଟା ପ୍ରଶ୍ନ।
ହଁ, ଏଇଟା ଠିକ୍ ଅଛି। ଏଇଟା ଗୋଟେ ଶ୍ଲୋକ କହନ୍ତି, ଆକାଶାତ ପତିତ ତୋୟମ ଯଥା ଗଚ୍ଛତି ସାଗରମ ସର୍ବଦେବ ନମସ୍କାରମ କେଶବମ ପ୍ରତି ଗଚ୍ଛତି।
ହଁ, ଏଇ ଶ୍ଲୋକ ହିଁ କୁହନ୍ତି ସେମାନେ।
ଆକାଶରୁ ଯେଉଁ ଜଳଟା ପଡ଼େ ସେମିତି ପର୍ବତରେ ପଡ଼ିଲେ ପର୍ବତରୁ ନଦୀ ତିଆରି ହୁଏ, ନଦୀ ଯାଇକି ସମୁଦ୍ରରେ ମିଶେ। ସେମିତି ସମସ୍ତଙ୍କର ପୂଜାଟା, ଅର୍ଚ୍ଚନାଟା, ନମସ୍କାରଟା ଯାଇକି ଭଗବାନ ପାଖରେ ପହଞ୍ଚେ। ସେଇଟା ଆମେ ହେଲେ ମାନୁ, ଆମେ ହେଲେ ସେଟାକୁ ଅବମାନନା କରୁନୁ, ସେଟା ଠିକ୍ କଥା ତ। କିନ୍ତୁ ବିଶ୍ୱନାଥ ଚକ୍ରବର୍ତ୍ତୀ କହିଛନ୍ତି ଭଲ ଭାବରେ ଏଇ ଶ୍ଲୋକଟାକୁ ବୁଝେଇବା ସମୟରେ ଟୀକାରେ କହିଛନ୍ତି କି ଦେଖିବାକୁ ପଡ଼ିବ ଯେ ପର୍ବତ ଉପରେ ପଡ଼ିବା ପାଣି ଯାଇକି ନଦୀ ଆକାରରେ ନଦୀ ସମୁଦ୍ରରେ ମିଶୁଛି, କିନ୍ତୁ ପର୍ବତ ଯୋଉଠି ସେଟା ଅଛି।
ଆଚ୍ଛା, ପର୍ବତ
ପର୍ବତ ଯାଇକି ସମୁଦ୍ର ସହିତ ମିଳନ ହେଇପାରେନି। ଏଇ ଜାଗାରେ ବାଦଲ ବା ମେଘ ହେଉଛି ଗୋଟେ ବିଧିବିଧାନ, ଶାସ୍ତ୍ର ବିଧାନ ସଦୃଶ, ବେଦ ସଦୃଶ। ଆଚ୍ଛା, ବେଦରେ ବିଧାନ ଦେଇଛନ୍ତି। ଏବଂ ଜଳ ବର୍ଷାଟା, ଜଳଟା ହେଉଛି ତାଙ୍କର ଅର୍ଚ୍ଚନା ସଦୃଶ, ପୂଜା ଅର୍ଚ୍ଚନା ଯାହା ସେ କରନ୍ତି। ପର୍ବତମାନେ ହେଉଛନ୍ତି ସାଧକ ସଦୃଶ। ଏବଂ ସାଗର ହେଉଛନ୍ତି କୃଷ୍ଣ ସଦୃଶ। ଅତଏବ ପୂଜା ଅର୍ଚ୍ଚନାଟା ପହଞ୍ଚିଯାଏ, କିନ୍ତୁ ଯେମିତି ପାଣିଟା ଯାଇକି ସମୁଦ୍ରରେ ମିଶିବ, କିନ୍ତୁ ଇଏ ଯାଇପାରିବନି, ପର୍ବତ ଯାଇକି ମିଶିପାରେନି। ପର୍ବତରୁ ଯଦି ବି ନଦୀ ବାହାରେ, ପର୍ବତରୁ ନଦୀ ବାହାରିକି ନଦୀ ଯାଇକି ମିଶିବ ସମୁଦ୍ରରେ, କିନ୍ତୁ ପର୍ବତ ଯାଇକି ସମୁଦ୍ରରେ ମିଶିପାରେନି। ସେମିତି ସାଧୁ ଦେବତାମାନଙ୍କର, ଉପାସକମାନଙ୍କର ଅର୍ଚ୍ଚନାଟା, ପୂଜାଟା ଭଗବାନ ପାଖରେ ଯାଇକି ପହଞ୍ଚିଯାଏ। ଯେମିତି ଦେବାଦେବୀମାନେ ଯେଉଁଟା ଗ୍ରାଣ୍ଟ କରନ୍ତି, ଯେଉଁଟା ଦିଅନ୍ତି ମଧ୍ୟ, ସେଇଟା ଭଗବାନଙ୍କ ଠାରୁ ଆଣିକି ହିଁ ସେ ଦିଅନ୍ତି, ନହେଲେ ତାଙ୍କର କିଛି ପର୍ସନାଲ ଫଣ୍ଡ ନାହିଁ। ଯେମିତି ପ୍ରାଇମ୍ ମିନିଷ୍ଟର ଯଦି କେଉଁ ମିନିଷ୍ଟରକୁ ସବୁ ଯେ 5 କୋଟି ଟଙ୍କା ଗୋଟେ ଜଣେ ଜଣେ ଏମ୍ଏଲ୍ଏକୁ ଦେଇଛନ୍ତି ଫଣ୍ଡକୁ, ତାହେଲେ ଏମ୍ଏଲ୍ଏ ସେଇ ଫଣ୍ଡରୁ ଦେଇପାରିବେ, କିନ୍ତୁ ଇନଡାଇରେକ୍ଟ ଦେଖିବାକୁ ଗଲେ ସେଇଟା ପ୍ରାଇମ୍ ମିନିଷ୍ଟରଙ୍କର ହିଁ ଫଣ୍ଡ।
ଫଣ୍ଡ, ହଁ, ନିହାତି।
ସେମିତି ଯେତେବେଳେ ଯିବ ମଧ୍ୟ ନିଜ ପାଖରେ ସେ ରଖିପାରିବେନି, କୌଣସି ଗ୍ରାଣ୍ଟ ଆସିଲା କୌଣସି, ତାହେଲେ ସିଏ ତାଙ୍କୁ ମଧ୍ୟ ନେଇକି ସରକାରଙ୍କ ଠାରୁ ହିଁ ସିଏ ପାଇବେ ସେଟା, ପ୍ରଧାନମନ୍ତ୍ରୀ ଠାରୁ। ସେମିତି ଯାହା ଯିବ ମଧ୍ୟ, ଟ୍ୟାକ୍ସ ଗଲା, କୌଣସି ମିନିଷ୍ଟର ଦେଇକି ଗଲେ ମଧ୍ୟ ସେ ଟ୍ୟାକ୍ସଟା ପହଞ୍ଚିବ କୋଉଠି? ପ୍ରଧାନମନ୍ତ୍ରୀ ସେମିତି ଇଏ କୌଣସି ଦେବାଦେବଙ୍କୁ ପୂଜା କରୁଥିବା ଉପାସକମାନେ ତାଙ୍କର ପୂଜା ଅର୍ଚ୍ଚନାଟା ଭଗବାନଙ୍କ ପାଖରେ ପହଞ୍ଚିଯାଏ, କିନ୍ତୁ ସେମାନେ ନିଜେ କିନ୍ତୁ ଦେବଦେବଙ୍କ ପାଖରେ ପହଞ୍ଚନ୍ତି, କାରଣ ତାଙ୍କର ଆଟାଚମେଣ୍ଟଟା, ଆସକ୍ତିଟା ଦେବତାମାନଙ୍କ ସହିତ ହିଁ ଥାଏ।
ପାଖରେ ହିଁ ପହଞ୍ଚିବ। ଆଚ୍ଛା, ତେଣୁକରି ସେମାନେ ଦେବାଦେବୀଙ୍କ ପାଖରେ ପହଞ୍ଚନ୍ତି, ଭଗବାନଙ୍କ
ସ୍ମରଣଟା ତାଙ୍କର ହିଁ ତାହା ହିଁ ହେବ। ତେଣୁ ସେଇଟା ସ୍ୱର୍ଗ ଲୋକରେ ପହଞ୍ଚେ। ଆଉ ଦେବତାମାନଙ୍କ ପ୍ଲାନେଟଟା ହେଉଛି ସ୍ୱର୍ଗ ଲୋକ। ଭୂର୍ ଭୁବ ମହ, ଭୂର୍ ଭୁବ ସ୍ୱ, ସ୍ୱ ମାନେ ସ୍ୱର୍ଗ ଲୋକ, ଯେଉଁଠି ଦେବତାମାନେ ବାସ କରନ୍ତି। କିନ୍ତୁ ଭଗବତ ଧାମଟା ହେଉଛି 14 ଭୁବନର ପରେ ସେଇଟା ତ୍ରିଗୁଣାତୀତ ସ୍ଥାନ, ଯେଉଁଟା ଭଗବତ ଧାମ, ସ୍ପିରିଚୁଆଲ ଧାମ, ବ୍ରହ୍ମାଣ୍ଡ ଉପରେ, ବିରଜା ନଦୀ ଉପରେ ଯେଉଁଟା ବିଦ୍ୟମାନ।
ଆଚ୍ଛା, ବହୁତ ସୁନ୍ଦର ଭାବରେ ମହାରାଜ ବୁଝିହେଲା। ତେବେ ତା ଅର୍ଥ ହେଉଛି ପୂଜାଟା ଭଗବାନଙ୍କୁ କରିବା ଦରକାର, ଦେବାଦେବୀଙ୍କୁ ନୁହେଁ ପୂଜା ଅର୍ଚ୍ଚନା। ତେବେ ଯଦି ଭଗବାନ
ପୂଜା ଅର୍ଚ୍ଚନା ଭକ୍ତିଟା କେବଳ ଭଗବାନଙ୍କୁ, ଦେବାଦେବୀମାନଙ୍କୁ ସମ୍ମାନ କେବଳ ଜଣାଇବ।
ତେବେ ଭଗବାନଙ୍କୁ ଭକ୍ତି କରିବା ଦ୍ୱାରା କ'ଣ ଦେବାଦେବୀମାନେ ଆପେ ଆପେ ଭକ୍ତି ତାଙ୍କୁ ପ୍ରାପ୍ତ ହୋଇଯାଏ ସବୁକିଛି?
ହଁ, ସେଟା ତ ନିଶ୍ଚିତ ପ୍ରାପ୍ତ ହେବେ।
କିପରି?
ଭାଗବତର ଶ୍ଲୋକରେ କହୁଛନ୍ତି, ଯଥା ତରୁର୍ମୂଳ ନିଷେଚନେନ ତୃପ୍ୟନ୍ତି ତତ୍ସ୍କନ୍ଦ ଭୁଜୋପଶାଖା ଯଥା ପ୍ରାଣପହାରಂ ଚ ଯଥେନ୍ଦ୍ରିୟାଣಂ ସର୍ବାତ୍ମ ତଥା ଅଚ୍ୟୁତ ଇଚ୍ଛା। କହିଲେ ଯେମିତି ଯଥା ତରୁମୂଳ ନିଷେଚନ, ଗଛର ମୂଳରେ ଯଦି ଆପଣ ପାଣି ଦେବେ, ତାହେଲେ ତା ଶାଖା ପ୍ରଶାଖା ପତ୍ର ପୁଷ୍ପ ଫଳ ସବୁ ପଲ୍ଲବିତ ହେବ, ଗଛ ସଞ୍ଜୀବିତ ହେଇକି ରହିବ। କିନ୍ତୁ ସ୍ୱତନ୍ତ୍ର ଭାବରେ ଯଦି ଆପଣ ପତ୍ରକୁ ଟିକେ ପାଣି ଦେବେ, ଶାଖାକୁ ଟିକେ ପାଣି ଦେବେ, ଫୁଲକୁ ଟିକେ ପାଣି ଦେବେ, ସେ ଗଛ ବରଂ ରହିବନି, ମରିଯିବ।
ତେବେ ମହାରାଜ, ଠିକ୍ ଅଛି। ତେବେ ଆମେ ଆପଣ ଯଦି କହିବା ପାଇଁ ଚାହୁଁଛନ୍ତି ଯେ ଦେବାଦେବୀ ହେଉଛନ୍ତି ପତ୍ର, ଭଗବାନ ହେଉଛନ୍ତି ମୂଳ, ତେବେ ପତ୍ରରେ ବି ପାଣି ଦେବା, ମୂଳରେ ବି ପାଣି ଦେବା, କ'ଣ ଅସୁବିଧା? ଦେବାଦେବୀଙ୍କୁ ପୂଜା କରିବା, ଭଗବାନଙ୍କୁ ପୂଜା କରିବା।
ହଁ, ସେମିତି ନୁହଁ। ସେମିତି ହେଲେ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ଲୋକରେ କହୁଛନ୍ତି ପ୍ରାଣମ୍ପହାରಂ ଚ ଯଥାନ୍ଦ୍ରିୟାଣ। ଯେମିତି ଇନ୍ଦ୍ରିୟମାନଙ୍କୁ ସ୍ୱତନ୍ତ୍ର ଭାବରେ ଆହାର ଦେଲେ ହେବନି, ପେଟକୁ ଆହାର ଦେଲେ, ପ୍ରାଣକୁ ଆହାର ଦେଲେ ଇନ୍ଦ୍ରିୟମାନେ ଆପେ ଆପେ ସଞ୍ଜୀବିତ ହେଇଯିବେ, ସଞ୍ଚାରିତ ହେଇକି ଜାଗ୍ରତ ହେଇକି ରହିବେ। ଆପଣ ଧରାଯାଉ ଗାଡ଼ି ଚଲେଇକି ଯାଉଛନ୍ତି, ଆପଣ କାନ ହର୍ନ ଶୁଣିଛି, ଆଖି ଦେଖିଛି, ଗୋଡ଼ ବ୍ରେକ୍ ମାରିଛି, ହାତ ଷ୍ଟେରିଂ ବୁଲେଇଛି ବୋଲେ ଆପଣ ଯଦି କହିବେ ଯେ ମୁଁ ତ ପ୍ରାଣକୁ ପାଟିରେ ଖାଇବାକୁ ଦେଉଛି, ପେଟକୁ ଦେଉଛି, ତଥାପି ମୁଁ ଟିକେ କାନରେ ଟିକେ ଜୁସ୍ ପକେଇଦେବି, ଆଖିରେ ଟିକେ ମୁଁ ଆଉ ଫଳ ପନିପରିବା ଟିକେ ଖୁଆଇଦେବି, ହାତକୁ ଟିକେ କିଛି ଖୁଆଇଦେବି, ତାହେଲେ ବରଂ ତାର ଇନ୍ଦ୍ରିୟ ମାନେ ଆଉ କାମ କରିବେନି, ବରଂ ନଷ୍ଟ ହେଇଯିବ, ମରିଯିବ।
ମରିଯିବ ତ।
ହଁ, ସେମିତି ଆପଣ ସ୍ୱତନ୍ତ୍ର ଭାବରେ ଯଦି ଦେବାଦେବୀମାନଙ୍କୁ କେବଳ ପୂଜା କରିବେ ମଧ୍ୟ ଆଉ ଭଗବାନଙ୍କୁ ଇଆଡ଼େ ପୂଜାପୂଜି କରିବେ, ତାହେଲେ ମଧ୍ୟ ସେଇଟା ଆପଣଙ୍କର ଭଗବାନଙ୍କୁ ଅବମାନନା କଲା ଭଳି ହେବ। ବରଂ ମାନେ ଅସୁବିଧା ହେବ। ଦେବତା ବରଂ କୁହାଯାଏ ସେଇଥିପାଇଁ ମଣିଷ ଦେବାଦେବୀ ପାଇଁ କାହିଁକି ପୂଜା କରେ, କର୍ମଟା କାହିଁକି କରେ? ଲୋଭରୁ ଆଉ ଗୋଟେ ଭୟରୁ। ଏଇ କାମ ଯେଉଁମାନେ କରନ୍ତି ଲୋଭରୁ ଆଉ ଭୟରୁ। ଲୋଭରୁ ମାନେ କ'ଣ? ଏପଟେ ତ ଭଗବାନଙ୍କୁ ପୂଜା କରୁଛି, ସେପଟେ ଦେବାଦେବୀ ମଧ୍ୟ ପୂଜା କରିଦେଇଛି, କାଳେ କିଛି ଲାଭ ପାଇବାକୁ ପଡ଼ିବ ଦୁଇ ପଟୁ। କିନ୍ତୁ ତାହେଲେ ତାଙ୍କର ସେ ସାଧକର ଭିତରେ ଅବିଶ୍ୱାସ ଅଛି ବା ଦୃଢ଼ ଭାବରେ ସିଏ ବୁଝି ନାହାନ୍ତି ଯେ ଭଗବାନଙ୍କ ପୂଜା କଲେ ଦେବାଦେବୀଙ୍କ ପୂଜାଟା ଆପେ ହେଇଗଲା। କହିଲେ ଅଚ୍ୟୁତ ଇଜ୍ୟା, ଭଗବାନଙ୍କର ପୂଜା କଲେ ଯସ୍ମିନ ତୁଷ୍ଟେ ଜଗତ ତୁଷ୍ଟ।
ଭଗବାନଙ୍କୁ ପୂଜା କଲେ ଦେବାଦେବୀଙ୍କ ପୂଜା ଆପେ ଆପେ ହେଇଯିବ।
ଆପେ ଆପେ ହେଇଯିବ, ତା ପାଇଁ ସ୍ୱତନ୍ତ୍ର ପୂଜା କରିବା ଆବଶ୍ୟକ ନାହିଁ। ଯେମିତି ପେଟକୁ ଖାଇବାକୁ ଦେଲେ ଆଖି, ନାକ, କାନ, ପାଟି ସବୁଆଡ଼େ ଆପେ ଆପେ ପହଞ୍ଚିଯିବ। ଆପଣ ସ୍ପେଶାଲ ଡିପାର୍ଟମେଣ୍ଟ ଅନୁସାରେ ଅଳ୍ପ ଅଳ୍ପ ଦେବା ଦରକାର ନାହିଁ। ଆପଣ ମେନ୍ ଟ୍ରେଜେରୀକୁ ଦେଇଦେଲେ ସେଇଟା ସରକାରଙ୍କ ଦ୍ୱାରା ବାଣ୍ଟି ହେଇଯିବ ଯେ କେଉଁ ସେକ୍ସନକୁ କେତେ ପଇସା ଯିବ, କେମିତି ଯିବ, ଆପେ ପଳେଇଯିବ।
ଠିକ ଠିକ।
ସେମିତି ଭଗବାନଙ୍କୁ ପୂଜା କଲେ ସମସ୍ତ ପାଖରେ ଆପେ ପହଞ୍ଚିଯିବ। ହଁ, ଦେବତାମାନଙ୍କୁ ତା ବୋଲି ଅସମ୍ମାନ କରିବେନି, ଦେବତାମାନଙ୍କୁ ସମ୍ମାନ କରିବେ, କିନ୍ତୁ ଭକ୍ତି ଯେଉଁଟା କରିବେ, ନିଜର ଆସକ୍ତି ସବୁକିଛି ଭଗବାନ ପାଖରେ ସମର୍ପିତ, ଭଗବାନ ପାଖରେ ହେବେ।
ପୂଜା ଭଗବାନ
ଶରଣାଗତ ଭଗବାନ ପାଖରେ ହେବେ।
ଖୁବ୍ ସୁନ୍ଦର ଭାବେ ମହାରାଜ କହିଲେ। ତେବେ ମହାରାଜ, ଯଦି ଏମାନେ ଯଦି ଦେବାଦେବୀ ହେଲେ, ତେବେ ନୃସିଂହ, ରାମ, ବାମନ, ପରଶୁରାମ ଆଦି ଏମାନେ କିଏ ସେ?
ହଁ, ଏମାନେ ସବୁ ଭଗବାନଙ୍କ ଅବତାର, ଭଗବତ ସ୍ୱରୂପ।
ଭଗବାନଙ୍କର
ଏମାନେ ସବୁ ଭଗବାନଙ୍କର ଗୋଟିଏ ଗୋଟିଏ ସ୍ୱରୂପରେ ଭଗବାନ ନିଜେ ହିଁ ପ୍ରକାଶିତ ହେଇଛନ୍ତି ସେଇ ସ୍ୱରୂପରେ।
ଭଗବାନ ସ୍ପଷ୍ଟ କରି କୁହନ୍ତୁ ମହାରାଜ ଏ ବିଷୟରେ।
ଏମାନେ ଦେବଦେବୀ ନୁହନ୍ତି। ମାନେ କୁହାଯାଏ ଯେମିତି ଅନେକ ପ୍ରକାର ଅନେକ ଲୀଳା ଅଛି, ଅନେକ ସ୍ୱରୂପରେ ଭଗବାନ ପ୍ରକାଶିତ ହୁଅନ୍ତି, କିନ୍ତୁ ତା ବୋଲି ଭଗବାନ ଅଲଗା ଅଲଗା ନୁହନ୍ତି। ଯେମିତି ପ୍ରତିପଦା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 15ଟି ରୂପରେ ଚନ୍ଦ୍ରମା ପ୍ରକାଶିତ ହେଉଛନ୍ତି। ତାହେଲେ ଚନ୍ଦ୍ର 15ଟା କି?
ନାଇଁ, ଗୋଟିଏ ଚନ୍ଦ୍ର।
କିନ୍ତୁ 15ଟା ରୂପରେ ପ୍ରତିଭାତ ହେଉଛନ୍ତି, ପ୍ରକାଶିତ ହେଉଛନ୍ତି। ସେମିତି ଭଗବାନ ଜଣେ, କିନ୍ତୁ ସେ ଅନେକ ରୂପରେ ପ୍ରକାଶିତ ହୁଅନ୍ତି ଅବତାର ରୂପରେ। ଅବତାର କହିଲେ ମାନେ ଏତିକି ବୁଝିବାକୁ ପଡ଼ିବ, ଭଗବାନ ଅପ୍ରପଞ୍ଚାତ ପ୍ରପଞ୍ଚେ ଅବତରଣ ଖଳ ଅବତାର। ସେଇ ଜଗତରୁ ଏଇ ଜଗତରେ ଅବତରିତ ହୁଅନ୍ତି, ତାଙ୍କୁ କୁହାଯାଏ ଅବତାର। ମାନେ ଭଗବାନ ଚିନ୍ମୟ ଧାମରୁ ଏଇ ଜଗତକୁ ତାଙ୍କ ପାର୍ଶ୍ୱଦନକୁ ଜଣ ନେଇକି ଏ ଜଗତରେ ଆସିକି ଲୀଳାଖେଳା କରିକି ଲୋକମାନଙ୍କ ମଙ୍ଗଳ କରିକି ଯାଆନ୍ତି, ତାକୁ ଅବତାର ବୋଲି କୁହାଯାଏ।
ତେବେ
ଅନେକ ରୂପରେ ସେ ପ୍ରକାଶିତ ହେଇକି ଆସନ୍ତି, ନୃସିଂହ ରୂପରେ, ବରାହ ରୂପରେ, ମତ୍ସ୍ୟ ରୂପରେ, କୂର୍ମ ରୂପରେ, କପିଳ ରୂପରେ, ଋଷଭଦେବ ରୂପରେ, ଅନେକ ରୂପରେ ଆସନ୍ତି।
ଆଚ୍ଛା, ତେବେ ଦର୍ଶକ ବନ୍ଧୁ, ଆଜି ଆମେମାନେ ଶ୍ରବଣ କଲେ ଯେ କିପରି ଭାବରେ ଭଗବାନଙ୍କୁ, ଦେବତାମାନଙ୍କୁ ଯିଏ ଆରାଧନା କରନ୍ତି ସେ ଭଗବାନଙ୍କ ପାଖରେ ପହଞ୍ଚି ପାରନ୍ତିନି, ଏବଂ ପୂଜା କାହାକୁ କରିବା ଦରକାର? ଦେବତାମାନଙ୍କୁ ନୁହେଁ, ଭଗବାନଙ୍କୁ ହିଁ ପୂଜା କରିବା ଦରକାର। ଭକ୍ତି ଭଗବାନଙ୍କୁ ହିଁ କରିବା ଦରକାର, କିନ୍ତୁ ସମ୍ମାନ ଦେବତାମାନଙ୍କୁ ମଧ୍ୟ କରିବା ଦରକାର। ଆଉ ଆଜି ଆଉ ମଧ୍ୟ ଶ୍ରବଣ କଲେ ଯେ ରାମ, କୃଷ୍ଣ, ବରାହ ଆଦି ଏମାନେ ହେଉଛନ୍ତି ଭଗବାନଙ୍କର ଅବତାର। ତେବେ ଏହି ବିଷୟରେ, ଏହି ଅବତାର କ'ଣ, ଭଗବାନ କାହିଁକି ଅବତରଣ ଗ୍ରହଣ କରନ୍ତି, ଏ ବିଷୟରେ ଆମେ ଆଗାମୀ ଅଧ୍ୟାୟମାନଙ୍କରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ତେବେ ଆଶା କରୁଛୁ ଆଜିର ଏହି ଆଲୋଚନା ଆପଣମାନଙ୍କୁ ଠିକ୍ ଠିକ୍ ଭାବରେ ବୁଝା ପଡ଼ିଥିବ ଏବଂ ଏହି ଭଗବାନଙ୍କ ବିଷୟରେ ଯଦି ଆପଣ ଅଧିକ ବିଷୟ ଜାଣିବା ପାଇଁ ଚାହାନ୍ତି, ତେବେ ଆମର ୟୁଟ୍ୟୁବରେ ଗୋଟେ ପ୍ଲେ ଲିଷ୍ଟ ଅଛି, ଡଜ୍ ଗଡ୍ ଏକ୍ଜିଷ୍ଟ। ସେଇ ପ୍ଲେ ଲିଷ୍ଟକୁ ଯାଇ ଆପଣ ଭଗବତ ତତ୍ତ୍ୱ ବିଷୟରେ ଆଉ ଅଧିକ ଜାଣିପାରିବେ। ତେବେ ଆଉ ଯଦି ଆପଣମାନଙ୍କ ମଧ୍ୟରେ ଯଦି କିଛି ପ୍ରଶ୍ନ ଥାଏ, ତେବେ କମେଣ୍ଟ ସେକ୍ସନରେ ଲେଖି ଆମମାନଙ୍କୁ ଜଣାନ୍ତୁ। ଆମେ ଚେଷ୍ଟା କରିବୁ ସେ ପ୍ରଶ୍ନ ଗୁଡ଼ିକୁ ସମାଧାନ କରିବା ପାଇଁ। ଏବଂ ଆପଣଙ୍କୁ ଆଉ ଗୋଟେ ଅନୁରୋଧ, ଆମର ଗୋଟିଏ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍, ଲାଇଭ୍ ଚ୍ୟାନେଲ୍ ଖୋଲା ହେଇଛି, ଯାହା ନାଁ ହେଉଛି ଶ୍ରୀ ପରମାର୍ଥୀ ଲାଇଭ୍, ଯେଉଁଥିରେ ଆପଣମାନେ ପୂଜ୍ୟପାଦ ଭକ୍ତିବେଦାନ୍ତ ବୋଧାନନ୍ଦ ମହାରାଜଙ୍କର କଥାକୁ ଲାଇଭ୍ ଶୁଣିପାରିବେ। ସେଇ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇଭ୍ ଶୁଣନ୍ତୁ। ତେବେ ଆସନ୍ତୁ, ଆଜିର ପର୍ଯ୍ୟାୟରେ ଏତିକି। ଆଗାମୀ ଆପଣଙ୍କ ସହିତ ମିଳିବା ଆଗାମୀ ପର୍ଯ୍ୟାୟରେ। ହରେ କୃଷ୍ଣ।